ଇଏ ହେଉଛି ଆଜ୍ଞା କ୍ୟାପିଟାଲ ହସ୍ପିଟାଲ ସ୍ତ୍ରୀ ରୋଗ ଏବଂ ପ୍ରସ୍ତୁତି ବିଭାଗ। ଆପଣ ଦେଖିପାରୁଥିବେ ଦୃଶ୍ୟ, ଏଠି ବହୁତ ଦୂରରୁ ଲୋକ ଆସୁଛନ୍ତି। ଯେତେବେଳେ ଡେଲିଭରି କଥା ହେଉଛି, ସମସ୍ତେ ଆଶା ନେଇକି ଆସୁଛନ୍ତି ଯେ ବଡ଼ ମେଡ଼ିକାଲ ଭୁବନେଶ୍ୱର ଅଛି, ଆମେ ନେଲେ ଆମର ମା ଏବଂ ପିଲା ସୁରୁଖୁରୁରେ ଏବଂ ଯତ୍ନର ସହିତ ଆସିବେ, ମେଡ଼ିକାଲରୁ ଫେରିବେ, ସୁସ୍ଥ ଭାବରେ ଫେରିବେ। କିନ୍ତୁ ଆଜ୍ଞା ଏଠି ବସି ରହିଛନ୍ତି ଯମ। ଏଇଥିପାଇଁ ଯମ କହୁଛୁ, ଏମାନେ ପିଲାକୁ ଜନ୍ମ କଲା ପରେ ଟଙ୍କା ମାଗୁଛନ୍ତି। 500 ନୁହେଁ କି 600 ନୁହେଁ ଆଜ୍ଞା, 5000 ଟଙ୍କା ମାଗୁଛନ୍ତି। ଯଦି ଗରିବ ଲୋକ ବାହାରୁ ଆସୁଛନ୍ତି, ସେମାନେ 600 ଟଙ୍କା ଦେଉଛନ୍ତି। ଇଏ 600 ଟଙ୍କା ମ୍ୟାଡ଼ାମ୍ କେଉଁଠୁ ନେଉଛନ୍ତି? ୱିଥାଉଟ୍ କ୍ୟାମେରା, ଯେଉଁଠି କ୍ୟାମେରା ନଥିବ ଆଜ୍ଞା, ପକେଟରେ ପୁରଉଛନ୍ତି 600 ଟଙ୍କା। ସେ ଜଣେ ନାରୀ ହେଇ ଗୋଟେ ନାରୀକୁ ମଗାଯାଉଛି, ତାପରେ ଯେତେବେଳେ ପଇସା ନ ଦିଆଯାଉଛି, ତା କହୁଛନ୍ତି ପେସେଣ୍ଟ ସିରିୟସ୍ ଅଛି, ବ୍ଲଡ଼ ଆଣନ୍ତୁ। ଯେତେବେଳେ ବ୍ଲଡ଼ ବ୍ୟାଙ୍କ ଯାଉଛନ୍ତି ଆଣିବା ପାଇଁ, ଏମାନେ ପେସେଣ୍ଟ ନାଁ ଭୁଲ ଲେଖି ଦେଉଛନ୍ତି। ଯେତେବେଳେ ସେ ଗରିବ ଲୋକଟେ ବା ଅନପଢ଼, ଯିଏ ପାଠ ପଢ଼ିନାହାନ୍ତି, ସେ ଯେତେବେଳେ ବ୍ଲଡ଼ ନେଇକି ଆସୁଛନ୍ତି, ତାଙ୍କ ସହିତ ବ୍ୟବହାର ଖରାପ କରାଯାଉଛି। କହୁଛନ୍ତି ଆପଣଙ୍କୁ ଲେଖାଯାଇଥିଲା କ'ଣ, ଆପଣ ପେସେଣ୍ଟ ନାଁ କ'ଣ? ସେ କହିଲେ ପେସେଣ୍ଟ ନାଁ ଆଜ୍ଞା ଆପଣ ଲେଖିଦେଲେ, ଆମେ ବ୍ଲଡ଼ ଆଣିଲୁ, ମୋର ଭୁଲ କେଉଁଠି ରହିଲା? ତାପରେ ଆମକୁ ଗରମ ହେଉଛନ୍ତି, ମୂର୍ଖ, ଆପଣ କେଉଁଠୁ ଆସିଛନ୍ତି, କାହିଁକି ଆସିଛନ୍ତି, ଟଙ୍କା ଦିଅ ନହେଲେ ପିଲା ଛଡ଼ାଯିବନି, ବେଶୀ ଯଦି ଯୁକ୍ତି କରୁଛ ତମ ନାଁରେ କେସ୍ ଦିଆଯିବ। ଏବଂ କ୍ୟାପିଟାଲ ଥାନାରେ ମଧ୍ୟ ସେ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କ ନାଁରେ କେସ୍ ଦିଆଗଲା ଆଜ୍ଞା, ତାଙ୍କ ରିଲେଟିଭ୍ ନାଁରେ। କୁହାଯାଉଛି ଆରେଷ୍ଟ ନ ହେବା ଯା ଆମେ ଛାଡ଼ିବୁନି। ଏମାନେ ଆଜ୍ଞା ଭୁବନେଶ୍ୱରରେ ବସିଛନ୍ତି, ଟଙ୍କା ନେଉଛନ୍ତି ଗଭର୍ଣ୍ଣମେଣ୍ଟର। ଏଠି ସରକାର ଏତେ ବଡ଼ ମହଲ କରିଛି ଏବଂ କ୍ୟାମେରା ସବୁଆଡ଼େ ଲାଗିଛି, ଏସି ଲଗାଇ ଦେଇଛନ୍ତି, ମ୍ୟାଡ଼ାମ୍ ଭିତରେ ରହୁଛନ୍ତି, ବିନ୍ଦାସ ଲାଇଫ୍ ବଞ୍ଚୁଛନ୍ତି, ମୋଟା ଅଙ୍କର ଦରମା ନେଉଛନ୍ତି। ତାପରେ ବି ଆଜ୍ଞା ଉପର ହାତ ଗୁଞ୍ଜା ନ ନେଲେ ଏମାନେ ସୁଧୁରିବେ ନାହିଁ। ବାରମ୍ବାର କହିଲା ପରେ ବି ଏମାନେ ହାତ ଗୁଞ୍ଜା ନେଉଛନ୍ତି ଏବଂ ପିଲାକୁ ଛାଡ଼ୁନାହାନ୍ତି, ପିଲାକୁ ବନ୍ଦୀ କରି ରଖୁଛନ୍ତି। ଯେଉଁ 3 ଦିନର ଛୁଆଟାକୁ ବନ୍ଦୀ କରି ରଖୁଛନ୍ତି ଯେ ଟଙ୍କା ଦେଲେ ଆପଣ ପିଲାକୁ ଛଡ଼ାଯିବ। ଥାନାରେ କେସ୍ ପହଞ୍ଚି, ଥାନାର ଯିଏ ଅଫିସର ଅଛନ୍ତି ସେମାନେ ମଧ୍ୟ ଆସିକି କହିଲା ପରେ ବି ଏମାନେ ଛାଡ଼ୁନାହାନ୍ତି। ଯିଏ ଅଭିଯୋଗ ଯେଉଁମାନଙ୍କର ଶାଶୁ ଅଛନ୍ତି, କଥା ହେବା।
ପୁଲିସ ବସିଥିଲେ ଦୁଇ ତିନିଟା, ତାପରେ ନର୍ସ ସବୁ ବସିଥିଲେ, କଥାବାର୍ତ୍ତା ହେଉଥିଲେ। ମୁଁ ସେପଟେ ଯାଇଛି ବି, ବହୁତ ଦେହରେ ବ୍ଲଡ଼ ଲାଗି ଛୋଟ ଛୁଆକୁ ନେଇ। ମୋର କ'ଣ ଆବଶ୍ୟକ ଅଛି? ମୁଁ କାହିଁକି କହିବି? ଆମକୁ ତ ଡରେଇକି କେମିତି ରଖିଛନ୍ତି। ତୋର କ'ଣ, ତୋ ବାଟରେ ତୁ ଯିବୁ, ଆମେ କେଉଁ କେସ୍ରେ ଆସିଛୁ, କ'ଣ କରୁଛୁ, ସେଥିପାଇଁ ଆମେ ଡରିକି କିଛି କହୁନୁ। କିନ୍ତୁ ଯାଇ ବୋହୂ ଆଗରେ କହିଲି, ମୁଁ କହିଲି ମା ଏମିତି ଏମିତି ବସିଛନ୍ତି। ନା ବସନ୍ତୁ, ପାଟି କରନି। ମୁଁ କେମିତି ବ୍ଲଡ଼
ଆପଣ କେଉଁଠୁ ଆସିଛନ୍ତି?
ସତ୍ୟବାଦୀରୁ, ସତ୍ୟବାଦୀ।
ଏତେ ବାଟରୁ ଆସିଲେ, ଆପଣ ଭାବିଥିବେ କ୍ୟାପିଟାଲ ହସ୍ପିଟାଲ ଯିବି, ବଡ଼ ମେଡ଼ିକାଲ, ସବୁ ସୁବିଧା ଥିବ, ମୋ ବୋଉକୁ ନେଇକି ଯିବି, ଛୁଆ ଆଉ ବୋଉ ଶାନ୍ତିରେ ଆସିବେ ଜନ୍ମ ହେଇକି। ଆପଣ କ'ଣ ଟଙ୍କା ମଗାଲା ମା?
ଟଙ୍କା ମଗା ହେଲା ପରା।
କିଏ ମାଗିଲା?
ସେ ଦିଦି ମାନେ ମାଗିଲେ, ମୁଁ ତାଙ୍କ ନାଁ କହିପାରିବିନି। କହିଲେ ମୁଁ ଆଗ ଦେଇଛି 600 ଟଙ୍କା, ତଥାପି ମୁଁ କହିଲି 600 ଟଙ୍କା ନିଅ।
ସେ କେତେ ଟଙ୍କା ମାଗିଥିଲେ?
ସେ ମାଗିଥିଲେ 5000।
ଗରିବ ଲୋକ, ଗଭର୍ଣ୍ଣମେଣ୍ଟ ଏତେ ସୁବିଧା କରିଛି, ମାଗଣାରେ ଛୁଆ ମାନେ ଯେକୌଣସି କାମ ଲାଗିବ। ଆପଣ ଗରିବ ଲୋକ, ଯଦି ପଇସା ଥାନ୍ତା ପ୍ରାଇଭେଟ୍ ଯାଇଥାନ୍ତେ। ଯଦି ଏମାନେ ଡାକ୍ତର ନାଁରେ ଯଦି ଯମ ସାଜିବେ, ଟଙ୍କା ମାଗିବେ, ଆପଣ ଯିବେ କୁଆଡ଼େ?
ଯିବି ସେ ପରା କହିବାରୁ କହିଲେ ବେଶୀ ପାଠ ପଢ଼ିଛୁ ତ, ବେଶୀ ଆମକୁ ପଢ଼ଉଛୁ। ହଁ, ପୁଣି ମୁଁ କହିନି, ରହିଯାଇଛି। କହିଲା ତୋ ବୋଉ କପଡ଼ି ନେବ। ମୁଁ କହିଲି ଦେଖ, ମୋ ବୋଉ ଦେହରେ ଅବସ୍ଥା ନାହିଁ, କପଡ଼ି ଦିଅନି, ମୁଁ ନିକୃଷ୍ଟ ହେଇଛି।
କପଡ଼ି କ'ଣ?
କ'ଣ କପଡ଼ି ନେଲା, ଛୁଆ ପିଲା 4-5 ବର୍ଷ ପର୍ଯ୍ୟନ୍ତ ହେବନି ବୋଲି। ମୁଁ କହିଲି ନାଇଁ।
ଧମକଉଛନ୍ତି?
ହଁ, ମୁଁ କହିଲି ନା ମୁଁ ଦେବିନି। ନା ଇଏ କେଡ଼େ ଚାଲାକି, କେଉଁଠୁ ଅଛି, ବହୁତ ପାଠ ପଢ଼ିଛି। ଆଉ ମୁଁ କହିଲି ନା ତମେ ମୋତେ ବକ ପଛେ, କିନ୍ତୁ ମୁଁ ଦେବି ନାହିଁ ସେ ଜିନିଷ। ମୋ ବୋଉ ଅଣ୍ଟା ଉପରେ କେସ୍ ପଡ଼ିବ, ମୁଁ ବ୍ଲଡ଼ କଲେ ବ୍ଲଡ଼ ଦେବି ଆଣିକିରି, ମୁଁ ନିଜେ ନେଲେ ମୁଁ ଦେବି।
ବ୍ଲଡ଼ ଯେଉଁ ଆପଣ ଆଣିବାକୁ ଗଲେ, ଇଏ କ'ଣ ଭୁଲ କରିଥିଲେ? ବଡ଼ ଲେଖା ଭୁଲ କରିଥିଲେ?
ଲେଖା ପରା ଅନୁପମା ଜେନାକୁ ସେମାନେ କରିଛନ୍ତି ଲତା ଜେନା। ଆମେ ଯେତେବେଳେ ନେଇକି କହିଲା ଲତା ଜେନା, ମୁଁ କହିଲି ନାଇଁ ତ ଅନୁପମା ଜେନା। ମାଇକ୍ ସେଟ୍ରେ ବି ଡକରା ହେଉଛି ବୋଉର ନାଁ ଅନୁପମା ଜେନା। ନା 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 ଆମେ କରିଦେଲୁ ଏଇଟା। ମୁଁ କହିଲି କ'ଣ ମୁଁ କରିଦେଲି? ନା ଦେଖ ଦେଖ ଲୋ, ସବୁ ଦିଦିମାନଙ୍କୁ କହିଲେ ଏ କେମିତି କହୁଛି, କେମିତି ଆମେ କରିଦେଲୁ ବୋଲି।
ଭିତରେ ବି ଖେସା କରାଯାଉଛି ଆପଣଙ୍କୁ?
ହଁ, ଇଙ୍ଗିତ କରାହେଉଛି ପରା। ମୁଁ କହିଲି ହଁ କର। ସକାଳେ ବି ଆଜି ଯାଇଛି, ଛୁଆକୁ ନେଇକି ବ୍ଲଡ଼ ଦିଆହେଉଛି। ଏଇ ପୁଅ କୁଆଡ଼େ ହେଲା? ମୁଁ କହିଛି ରାଗରେ, ମୁଁ କହିଲି ନାଇଁ କରି, ମୁଁ କହିଲି ମୋ ପୁଅକୁ ପୋଲିସ ନେଇ ଆସିଛନ୍ତି କାଲି ରାତିରେ ଥିଲେ, ପୋଲିସ ଛାଡ଼ି ଦେଇଛନ୍ତି ମୋ ପୁଅ ପାଖକୁ। ମୁଁ ନିକୃଷ୍ଟ ହେଇଛି। ମୁଁ କହିଲି ପୋଲିସ ନେଇଗଲେ ନା ଭଲ ହେଇଛି, ନେଇଯାଇଛି।
ଧମକେଇଲେ କି କେସ୍ କରିବା ପାଇଁ ଧମକେଇଲେ?
ଧମକେଇଲେ ପରା, କହିଲେ କେସ୍ ଦିଆହବ, ଯିବୁ କୁଆଡ଼େ? ମୋ ବାପାର ବି ଅଛି ମିଡ଼ିଆ, ତୋ ପୁଅର ମିଡ଼ିଆ ଥିଲେ ମୋ ବାପାର।
ମ୍ୟାଡ଼ାମ୍ କହିଲେ?
ହଁ, ମୋ ବାପାର ବି ମିଡ଼ିଆ ହେଇଛି।
ଆଜ୍ଞା, ଇଏ ଲୋକ ଗରିବ ଲୋକ ଜଣେ ସତ୍ୟବାଦରୁ ଆସୁଛନ୍ତି, ତାଙ୍କର ବୋହୂକୁ ନେଇକି ଆସୁଛନ୍ତି। ମ୍ୟାଡ଼ାମ୍ ମାନେ ଯେଉଁ ଡାକ୍ତର କୁହାଯାଏ ଭଗବାନ, ମାନେ କୁହାଯାଏ ଭଗବାନଙ୍କ ରୂପ, ଏମାନେ ଭଗବାନ ନାଁ ନୁହେଁ ଆଜ୍ଞା, ଏ ଯମ ଗୁଡ଼ାକ। ଏଇଥିପାଇଁ କହୁଛୁ ଆଜ୍ଞା, ଭୁବନେଶ୍ୱରରେ ଏମାନେ ରହୁଛନ୍ତି, ବଡ଼ ବଡ଼ ମେଡ଼ିକାଲ ଏଠି ଯିବାକୁ ପଡ଼ୁନି, ପାଖ ଘର ଆସୁଛନ୍ତି।
ଆରାମସେ ଡ୍ୟୁଟି କରୁଛନ୍ତି, ଯାହା ତ ଡ୍ୟୁଟି କରୁଛନ୍ତି ଭଗବାନଙ୍କୁ ଜଣା। ବାରମ୍ବାର ଅଭିଯୋଗ, ଏ ଯେଉଁ ସ୍ତ୍ରୀ ପ୍ରସୂତି ବିଭାଗର ବାରମ୍ବାର ଅଭିଯୋଗ ଆସୁଛି, କାହାର ଅପରେସନ୍ ଭୁଲ କଲେଣି, କାହାକୁ ବେଡ୍ ନାହିଁ, ତା ଭିତରୁ ଆଜ୍ଞା ପୁରୁଷକୁ ଏଲାଉ ନାହିଁ। ଆପଣଙ୍କୁ ଆମେ ପୁରା ଦୃଶ୍ୟ ଦେଖିପାରିଥାନ୍ତୁ ଆମକୁ, କିନ୍ତୁ ଯେହେତୁ ସ୍ତ୍ରୀ ବିଭାଗ ଆମେ ଯାଇପାରୁନୁ। କିନ୍ତୁ ଆମେ ଆଜ୍ଞା ଷ୍ଟିଙ୍ଗ ଅପରେସନ୍ କରିଛୁ, ସେମାନେ ଯେଉଁ ଆଲୋଚନା କରିଛନ୍ତି ତାର ସବୁ ଭିଡ଼ିଓ ଆମ ପାଖରେ ଅଛି, ଆମେ ଆପଣଙ୍କୁ ଦେଖେଇବୁ। କିନ୍ତୁ ମା, ଆପଣ ଧମକେଇଲେ ଯେ ପିଲାକୁ ଆମେ ଜୀବନ ବି ନେଇଯିବୁ, ଏଭଳିଆ କହୁଥିଲେ।
ହଁ, କହିଲେ ସେମିତି ଆମ ସାଙ୍ଗେ ଯୁକ୍ତି କଲେ ପିଲା ମା କାହାକୁ ନେଇପାରିବୁନି। ମୁଁ କହିଲି ନେଇପାରିବୁନି, ହଁ ମାରିଦେଉନ, ତମ ହାତରେ ତ ସବୁ ଅଛି, ତମେ ମାର, ଆମେ କ'ଣ ଜାଣିଛୁ, ମୂର୍ଖ ଲୋକ, ଆମେ କ'ଣ କହିବୁ। ମୁଁ ଏକଥା ବି କହିଛି। ନା ପୁଅକୁ ଡାକ, ପୁଅକୁ ଡାକ, ପୁଅ କୁଆଡ଼େ ଗଲା? ମୁଁ କହିଲି ପୁଅ ପୋଲିସ ନେଇଗଲେଣି ପରା, କାଲି ଡାକିଥିଲେ ପୋଲିସ। ନା ରାଜାକୁ କାହିଁ କାଲି ଡାକିଥିଲା? ମୁଁ କହିଲି କ'ଣ କରିବୁ, ଅଭାବ ଲୋକ, ଦେଖିଲୁ ଆମେ ପାରିଲୁନି।
ଅସୁବିଧାରେ ପଡ଼ିବ, ଗଣମାଧ୍ୟମ ଡାକିଲେ ଅସୁବିଧା କ'ଣ?
କାହିଁକି ତମେ ରାଜାକୁ ଡାକିଥିଲ, ରାଜା ବାପା ନା କ'ଣ? ମୁଁ କହିଲି ମୋ ପୁଅ କରିଛି ଅଫିସ, ମୁଁ ଜାଣିପାରୁନି ତାଙ୍କ ବାପାଙ୍କ ନାଁ କ'ଣ। ନା ତୋ ସ୍ୱାମୀ ନାଁ କ'ଣ? ମୁଁ କହିଲି ଜଗନ୍ନାଥ ଜେନା। ନା ତୋ ପୁଅ କ'ଣ କହୁଥିଲା ରାଜା ଭାଇ ମୋର ଅଛି ବୋଲି, ମୁଁ ରାଜା ଭାଇକି ଡାକିବି, ମୁଁ ତମ ସାଙ୍ଗେ ପାଟିତୁଣ୍ଡ କରିବିନି। ମୁଁ କହିଲି ରାଜା ଭାଇକି ତ ଡାକିରି ପାଟିତୁଣ୍ଡ କରି ତମେ କହିଲନି ଯେ ବକା ନା କରିଛି ମଦ ଖାଇକିରି। ରାଜାକୁ ଡାକିକିରି ତଥାପି ପାଟିତୁଣ୍ଡ ନ ହଉ, ରାଜା ଭାଇକି ଡାକିଦେଲେ ଗୋଟେ ସଂଶୋଧନ ହେଇଯିବ। ନା ତୋ ପୁଅ ମଦ ଖାଇକିରି ଆମକୁ ବକୁଛି। ଏମିତି ଆମକୁ।
ଇଏ କେଉଁଠି ନା କେଉଁଠି ଗୋଟେ ନିରୀହ ମା, ତା ଆଖିରେ ଲୁହ ଆସୁଛି। ସେ ଯେତେବେଳେ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଆଙ୍କ ଗୋଡ଼ ଧରି ଯେ ମୋ ବୋହୂକୁ, ମୋ ପିଲାକୁ, ନାତି ଛାଡ଼ିଦିଅ, ମୁଁ ନେଇକି ଯିବି। ସେମାନେ ଆଜ୍ଞା ଧମକଉଛନ୍ତି, ଯଦି ବେଶୀ ପାଟି କରିବୁ ତାହେଲେ ତମର ବୋହୂ ଛୁଆ କେହି ଫେରିବେନି। ଦେଖିପାରୁଥିବେ ମା ହାତ ଯୋଡ଼ୁଛି, କିନ୍ତୁ ଏ ଡାକ୍ତର ଆଜ୍ଞା ଯେଉଁ ମ୍ୟାଡ଼ାମ୍ ମାନେ ଅଛନ୍ତି, ଏମାନେ ଡାକ୍ତର ନୁହେଁ ଆଜ୍ଞା। କୁହାଯାଏ ଡାକ୍ତର ଭଗବାନ ରୂପ, ଏମାନେ ଡାକ୍ତର ନାଁରେ ଆଜ୍ଞା କଳଙ୍କ ଆଜ୍ଞା। ଏମାନେ ଲୋକଙ୍କୁ ଲୁଟୁଛନ୍ତି। ତାପରେ ଯଦି ମିଡ଼ିଆକୁ ଡକାଯାଉଛି, ଧମକଉଛନ୍ତି, ଯଦି ଗଣମାଧ୍ୟମ ଡାକୁଛ ତାହେଲେ କାହାରି ଛଡ଼ାଯିବ ନାହିଁ। ଏମାନେ ଆଜ୍ଞା ଭୁବନେଶ୍ୱର ରହିବାର ଯୋଗ୍ୟ ନୁହେଁ ଆଜ୍ଞା। ଆମେ ଅନୁରୋଧ କରିବୁ ସରକାରଙ୍କୁ ଏବଂ ଯିଏ ମନ୍ତ୍ରୀ ଅଛନ୍ତି, ମହାଲିଙ୍ଗ ସାର୍ ଅଛନ୍ତି, ତୁରନ୍ତ ଆମ ଉପରେ ଆକ୍ସନ୍ ନିଅନ୍ତୁ। ଡାଇରେକ୍ଟର ଯିଏ ଅଛନ୍ତି ଆକ୍ସନ୍ ନିଅନ୍ତୁ। ଏମାନଙ୍କୁ ଭୁବନେଶ୍ୱର ରହିବା ଯୋଗ୍ୟ ନୁହେଁ, ଏମାନଙ୍କୁ ମାଲକାନଗିରି ପଠାନ୍ତୁ ଆଜ୍ଞା। ଏମାନେ ସେଇଠି ହିଁ ସାଇଡ଼୍ ହେବେ। ଏମାନେ ଭୁବନେଶ୍ୱର ରହୁଛନ୍ତି, କାମ କରୁନାହାନ୍ତି କିଛି ଆଜ୍ଞା। ବାରମ୍ବାର ପଇସା ମଗାଯାଉଛି। ଆପଣ ଦେଖନ୍ତୁ, ଆଙ୍କ ଦରମା ଯେତିକି ତାଠୁ ଅଧିକା ଗାଡ଼ି ଚଲାଉଛନ୍ତି, ଅଧିକା କୋଠା କରୁଛନ୍ତି, ପଇସା ଆଣୁଛନ୍ତି କୁଆଡ଼ୁ ଆଜ୍ଞା? ଆମେ ଆଙ୍ଗୁଳି ଉଠାଇ ଏଇଥିପାଇଁ ବାଧ୍ୟ ହେଉଛୁ, ଗୋଟେ ଗରିବ ଲୋକକୁ 5,000 ଟଙ୍କା ମଗା ହେଇଛି ଆଜ୍ଞା। ଆମେ ପଇସା କଥା ଉଠାନ୍ତୁନି ଆଜ୍ଞା। 5,000 ଟଙ୍କା ଗୋଟେ ଗରିବ ଲୋକକୁ ମଗାଯାଉଛି, ସେ 5,000 ଟଙ୍କା ଆଣିବ କେଉଁଠୁ ଆଜ୍ଞା? ସରକାର ଏତେ ଯୋଜନା କରିଛନ୍ତି, ବେଡ଼୍ ପକେଇଛନ୍ତି, ଲୋକଙ୍କ ସେବା କରିବା ପାଇଁ କୁହାଯାଉଛି, ଭଗବାନ ରୂପ ଦିଆହେଇଛି, କିନ୍ତୁ ଏମାନେ ଆଜ୍ଞା ଯେତେବେଳେ ଆଙ୍କ ଦରମା ନ ବଢ଼ୁଛି, ଡାଇରେକ୍ଟର ଅଫିସ୍ ଆଗରେ ବସୁଛନ୍ତି, ଏଇ ଗଣମାଧ୍ୟମ ଆସୁଛନ୍ତି, ଆଙ୍କ ସ୍ୱର ଉଠାଉଛନ୍ତି, ଦରମା ବଢ଼ାଯାଉ। ପୁଣି ଯେତେବେଳେ ଗଣମାଧ୍ୟମ, ଯେତେବେଳେ ଗରିବ ଲୋକ ଅସୁବିଧା ହେଉଛି, ଏ ଗଣମାଧ୍ୟମ ଉପରେ ଆଙ୍ଗୁଳି କରୁଛନ୍ତି। ଡାକ କ'ଣ କରିବା କଥା କରନ୍ତୁ। ଆମେ ଆଜି ଆଜ୍ଞା ଶପଥ କରୁଛୁ, ଏଇ ଡାକ୍ତରମାନେ ଯେତେବେଳେ ଗଣମାଧ୍ୟମକୁ ଡାକିବେ, ବସିବେ ଆନ୍ଦୋଳନରେ, ଆଙ୍କ ବିରୁଦ୍ଧରେ ଆମେ ଗଣମାଧ୍ୟମ ନ୍ୟୁଜ୍ କରିବୁ, କେବେ ବି ଆଙ୍କୁ ସପୋର୍ଟ କରିବୁ ନାହିଁ। ଯଦି ଆପଣ ଭଗବାନ ରୂପ ହେଇଥିବେ, ଠିକ୍ ସେ କାମ କରି ଆମେ ତୁମକୁ ସପୋର୍ଟ କରିବୁ। ଯଦି ଭୁଲ କରିବେ, ଆପଣଙ୍କୁ ସଜା ଦିଆହେବ ଆଜ୍ଞା। ଭୁବନେଶ୍ୱର ଏହାର ଯୋଗ୍ୟ ନୁହେଁ ଆପଣ। ଆମେ ଅନୁରୋଧ କରୁ ସରକାରଙ୍କୁ, ମୋହନ ସରକାର ଯେଉଁ ଲୋକଙ୍କ ସରକାର କହୁଛନ୍ତି, ମୁଖ୍ୟମନ୍ତ୍ରୀ, ମୁଁ ଅନୁରୋଧ କରୁଛି ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ। ଯିଏ ବି ଭୁଲ ଅଛି, ସିସି କ୍ୟାମେରା ଚେକ୍ କରାଯାଉ, ଆଇନ ହିସାବରେ ଆଇନ ବାଟରେ ଯାଉ, ତାଙ୍କୁ ଚେକ୍ କରାଯାଉ। ଯଦି କିଛି ଭୁଲ କରିଛି, ଯିଏ ବି ଭୁଲ କରିଛି, ତାପରେ ଆକ୍ସନ୍ ନିଆଯାଉ। କ୍ୟାମେରା ପର୍ସନ ଜିତୁ ସହିତ ବିକାଶ ମେନା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।